କି ସତ ହବ? ସେଠି ପାଉଣା ଦେଲେ ଚଳିବ, ସତ ସପନ କି ସତ ହବ? ସେ ରଙ୍ଗ ପୁରିଲେ ଏଠି, ସେ ରଙ୍ଗ ପୁରିଲେ ଏଠି ମନ ଉଦ୍ଧାର। ସକୁନି ଭାଙ୍ଗିବ ସୁନା ସଂସାର, ସକୁନି ଭାଙ୍ଗିବ ଏଠି ସୁନା ସଂସାର, ସକୁନି ଭାଙ୍ଗିବ ଏଠି ସୁନା ସଂସାର, ସକୁନି ଭାଙ୍ଗିବ ଏଠି ସୁନା ସଂସାର। ମନ କିଣା ବିକା ସରିଗଲା ପରେ ଇଚ୍ଛା ହୁଏ ଏଠି କିଣିବ ଲୁହ। ଓଠ ଖୋଜେ ଓଠ ମହୁ ପିଇବାକୁ, ଓଠ ଖୋଜେ ଓଠ ମହୁ ପିଇବାକୁ, ଦେହ ଖୋଜେ ପୁଣି ଦେହର ଛୁଆଁ, ହେ ଛୁଆଁ କି କଲା କି ମିଆଁ, ମନେ ଭରିଲା ଆଶାର ଧୂଆଁ। ହେ ଛୁଆଁ କି ଗଲା କି ମିଆଁ, ମନେ ଭରିଲା ଆଶାର ଧୂଆଁ। ସେ ଧୂଆଁର ମୂଲ୍ୟ କେତେ, ସେ ଧୂଆଁର ମୂଲ୍ୟ କେତେ ଦେବ ଉତ୍ତର। ଭାଙ୍ଗିବ ଏଠି ସୁନା ସଂସାର, ସକୁନି ଭାଙ୍ଗିବ ଏଠି ସୁନା ସଂସାର, ସକୁନି ଭାଙ୍ଗିବ ଏଠି ସୁନା ସଂସାର, ସକୁନି ଭାଙ୍ଗିବ ଏଠି ସୁନା ସଂସାର।
ଦଗ୍ଧ ଜୀବନର ଅସ୍ଥି କଙ୍କାଳ ନେଇ ବଞ୍ଚି ରହିଛି ସକୁନି କେବଳ ପ୍ରତିଶୋଧ ନେବା ଆଶାରେ। ଜୀବନର ପ୍ରତି ମୁହୂର୍ତ୍ତରେ ଶୟନେ ସପନେ ଜାଗରଣେ ଖାଲି ପ୍ରତିଧ୍ୱନି ହୁଏ ସକୁନି। ପ୍ରତିଶୋଧ ନେବାକୁ ତୁ ଯେପରି ଭୁଲି ନ ଯାଉ ପୁତ୍ର। ଦୋଷ କୁଳ ଏହି ମନ୍ତ୍ର ହିଁ ପ୍ରକୃତି କଣ୍ଠରୁ ପ୍ରତିଧ୍ୱନି ହୁଏ। ହେ ଭାତୃଗଣ, ହେ ପିତା, ତୁମେମାନେ ନିଶ୍ଚିନ୍ତରେ ରୁହ। ତୁମମାନଙ୍କ ବୁକୁ ରକ୍ତରେ ବଞ୍ଚାଇ ଛାଡ଼ି ଯାଇଥିବା ସକୁନି ଆଜି ଏକାକୀ କେବଳ ପ୍ରତିଶୋଧ।
ସକୁନି,
ପିତା,
ଆରେ ଅନନ୍ତ ଆକାଶେ ତୋର ଭ୍ରାତୃଗଣ, ତୋର ପିତା ଗାନ୍ଧାରସେନ ଚାହିଁ ରହିଛନ୍ତି ତୋର ବିଜୟ ପଥକୁ।
ପିତା,
ତୁ ହିଁ ଦେବୁ, ତୁ ହିଁ ନେବୁ ଏହି ଗାନ୍ଧାରସେନ ବଂଶର ପ୍ରତିଶୋଧ। ତୁ ହଉଛୁ ଏଇ ମହାଭାରତ, ଏଇ ରଣାଙ୍ଗନ ଯୁଦ୍ଧର ମାରଣାସ୍ତ୍ର। ଆରେ ସକୁନି, ସେଇ ପଶା କାଠିର କରାମତି ତୁ ହିଁ ବିଲୁପ୍ତ କରିବୁ ଏଇ ହସ୍ତିନା ନଗର ଦୁର୍ଯ୍ୟୋଧନର ମାନ, ଅଭିମାନ, ଗର୍ବ, ଅହଙ୍କାର କେବଳ ତୁ ହିଁ ପାରିବୁ ପୁତ୍ର।
ପିତା,
ସେତିକି ଯଦି ତୁ କରିପାରିବୁ ନା, ତୋର ଭ୍ରାତୃଗଣ, ତୋର ପିତା ସେଇ ଅନନ୍ତ ଆକାଶେ ସେମାନଙ୍କର ଆତ୍ମା ଶାନ୍ତି ପାଇବ, ତୃପ୍ତି ପାଇବ, ତୃପ୍ତି ପାଇବ। ପାରିବୁ ପୁତ୍ର, ପାରିବୁ ନା?
ପାରିବି, ପାରିବି, ନିଶ୍ଚୟ ପାରିବି ପିତା। ତୁମେ ଦେଇଥିବା ବାକ୍ୟ ମୁଁ ନିଶ୍ଚୟ ପାଳନ କରିବି। ମନେ ପଡ଼େ, ମନେ ପଡ଼େ ସେଦିନର ସେ ପାଷାଣ କକ୍ଷର, ଶୁଣାଯାଏ ଖାଲି ଅସ୍ଥି କଙ୍କାଳର ଆର୍ତ୍ତନାଦ, ଦେଖାଯାଏ ଖାଲି କରୁଣ ଚିତ୍କାରର ହାହାକାର। ଶତାଧିକ ବିନୟ ନିବେଦନରେ ବି ଅତ୍ୟାଚାରୀ ଦୁର୍ଯ୍ୟୋଧନର ପଥର ପ୍ରାଣଟା ତରଳିଲା ନାହିଁ। ନା ନା ନା, ଯେତେ ଅନ୍ୟାୟ, ଯେତେ ଅନୀତି, ଯେତେ ପାପ ହେଲେ ମଧ୍ୟ ଏ ଶକୁନିର ନିର୍ମଳ ପ୍ରାଣ କେବେ ହେଲେ ତରଳିବ ନାହିଁ। କରିବାକୁ ଗୁରୁକୁଳ ନିର୍ମଳ, ସେଥିପାଇଁ ଗାନ୍ଧାର ନରକ୍ଷୟ ଶେଷ ଆଶା ସକୁନି ଏବେ ବି ବଞ୍ଚିଛି। ହଁ ହଁ, ଏବେ ବି ବଞ୍ଚିଛି ସକୁନି।
ପ୍ରତିଶୋଧ ନେବା ପାଇଁ ଆଜି ଜାଗିଛି। କୌରବ କୁଳ ବିନାଶ ଆଜି କରିବି। ଏବେ ବି ସକୁନି ବଞ୍ଚି ରହିଛି, ଏବେ ବି ସକୁନି ବଞ୍ଚି ରହିଛି।
ଧ୍ୱଂସ, ଖାଲି କୁରୁକୁଳ ଧ୍ୱଂସ।
ଥାଉ ଥାଉ ସକୁନି, ଆସ୍ତେ ଆସ୍ତେ ହସ, ତାହା ନହେଲେ ହସ ଉଡ଼ିଯିବ ଯେ।
କିଏ କିଏ ତୁମେ?
ମୁଁ ପାଣ୍ଡବ ମାନଙ୍କର ସଖା ଆଉ ତୁମର ଭଣଜା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆସିଛ ଆସିଛ ପ୍ରଭୁ ଅନ୍ତର୍ଯାମୀ, ଏତେ ଦିନେ ଶକୁନିର ଜୀବନକୁ ସାର୍ଥକ କରିବାକୁ ଆସିଛ ପ୍ରଭୁ। ତେବେ ପ୍ରଣାମ ଘେନ ଅଧୀନ ମାମୁର।
ନମୋ ବ୍ରହ୍ମଣ୍ୟ ଦେବାୟ, ବ୍ରହ୍ମଣ୍ୟ ଦେବାୟ, କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଉଠ ସକୁନି।
ହେ ଦୟାମୟ କରୁଣା ସାଗର, ହେ ପ୍ରଭୁ ନାରାୟଣ, ଏତେ ଦୁଃଖ ଦେବା ପାଇଁ ଶକୁନିର ମନ ଥିଲା ତମ, ତେବେ କଣ ପ୍ରଭୁ ଶକୁନିର ପ୍ରତିଜ୍ଞା ଓ ତା ବଂଶର ଛଟପଟ ହୋଇଥିବା ଏ ଅତୃପ୍ତ ଆତ୍ମା କଣ ତୃପ୍ତ ହେବନି ପ୍ରଭୁ?
ତୃପ୍ତ ହେବ ତୁମ୍ଭ ଭ୍ରାତୃମାନଙ୍କର ଅତୃପ୍ତ ଆତ୍ମା, ଆଉ ପୂର୍ଣ୍ଣ ହେବ ନିଶ୍ଚୟ ତୁମର ପ୍ରତିଜ୍ଞା।
ପ୍ରଭୁ
ସକୁନି, ଯେତେ ଶୀଘ୍ର ପାର ପଶା ଖେଳାର ଆୟୋଜନ କର।
ପ୍ରଭୁ
କୌରବ ପାଣ୍ଡବ ମାନଙ୍କ ମଧ୍ୟରେ କଳିର ମଞ୍ଜି ପୋତି ଦିଅ,
ପ୍ରଭୁ,
ତା ନହେଲେ ଦୁର୍ଯ୍ୟୋଧନର ଉନ୍ନୀତ ମସ୍ତକ ଭୂପତିତ ହେବ ନାହିଁ। ଯାଅ ଯାଅ ସକୁନି, ଯେତେ ଶୀଘ୍ର ପାର ପଶା ଖେଳର ଆୟୋଜନ କର।
ହେ କରୁଣା ସାଗର ନାରାୟଣ, ହେ ବିଶ୍ୱ ବିଧାତା ପ୍ରଭୁ ଗୋବିନ୍ଦ, ତୁମ ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ, ତୁମ ଇଚ୍ଛା ପୂର୍ଣ୍ଣ ହେଉ।
ନା ସକୁନି, ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ନା ପ୍ରଭୁ, ତୁମ ଇଚ୍ଛା ଯାହା ତାହା ହିଁ ହେବ ନିଶ୍ଚୟ।
ହେବ। ତେବେ
ତେବେ ଆଶୀର୍ବାଦ କରନ୍ତୁ ପ୍ରଭୁ, ଏ ସକୁନି ତାର ଲକ୍ଷ୍ୟ ସ୍ଥଳରେ ସଫଳ ହେବ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ସକୁନି, ଆସ ଆସ, ମୋ ନିକଟକୁ ଆସ।
ପ୍ରଭୁ
ସକୁନି,
ପ୍ରଭୁ
ଆଜିଠାରୁ ତୁମେ ରହିଲ କୌରବଙ୍କ ପକ୍ଷରେ, ଆଉ ମୁଁ ରହିଲି ତୁମରି ପାଇଁ ପାଣ୍ଡବଙ୍କ ସପକ୍ଷେ।
ପ୍ରଭୁ
ଉଭୟ ମିଶି ପୂର୍ଣ୍ଣ କରିବା ଏଇ ମହାରଣ ଯଜ୍ଞ।
ପ୍ରଭୁ।
ଆଉ ସେଇଦିନ ଦେଖିବ ଜଗତ, ହସେ ଦୁର୍ଯ୍ୟୋଧନ, କାନ୍ଦେ ଦ୍ରୌପଦୀ, ଅର୍ଜୁନ ରଥରେ କୃଷ୍ଣ ସାରଥୀ।
ଏଇ ତ ଆରମ୍ଭ ହେଲା